ରାଜରାସ୍ତାରେ ଅନ୍ନଦାତା। ଅଣଦେଖା ଅବହେଳା ପ୍ରତିବାଦରେ ସଭିଏଁ ଏକାଠି। ରାସ୍ତାରେ ଗଡ଼ିଲାନି ଗାଡ଼ି, ସ୍କୁଲ, କଲେଜ, ଅଫିସ, ଦୋକାନ ସବୁ ବନ୍ଦ। 12 ଘଣ୍ଟା ଠପ୍ ହେଲା ପୂରା ସମ୍ବଲପୁର ଜିଲ୍ଲା। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ହେଲାନି ସମାଧାନ। ସରକାରଙ୍କୁ ହକ ମାଗି ମାଗି ନୟାନ୍ତ ହେଲେ ଚାଷୀ। ରାଲି, ଆନ୍ଦୋଳନ, ପ୍ରତୀକାତ୍ମକ ବିକ୍ଷୋଭ ଏସବୁ ସତ୍ତ୍ୱେ ସରକାର ମାନିବାକୁ ନାରାଜ। ଶେଷରେ କୃଷକ ସୁରକ୍ଷା ସଂଗଠନ ଡାକରାରେ 12 ଘଣ୍ଟା ଧରି ବନ୍ଦ ପାଳନ କରାଯାଇଛି। ନଭେମ୍ବର 28ରେ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଲା, ହେଲେ ସଠିକ୍ ସମୟରେ କୌଣସି ଚାଷୀଙ୍କ ଟୋକନ ଆସିଲା ନାହିଁ। ଧାନ ବିକ୍ରି ପାଇଁ ଚାହିଁ ଚାହିଁ ହନ୍ତସନ୍ତ ହେଲେ ଚାଷୀ। କଟନୀ ଛଟନୀ, ମିଲରଙ୍କ ମନମାନି କୃଷକଙ୍କ ପାଇଁ ସୃଷ୍ଟି କଲା ସମସ୍ୟା। ଶେଷରେ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଲେ।
ଏଇଟା ଗୋଟେ ଜନସାଧାରଣର ଆମର ପ୍ରତି ଗୋଟେ ଅଭୂତପୂର୍ବ ସହଯୋଗ, ଯେନ୍ଟା ଆମେ ଆଶା କରିଥିଲୁ ତାର୍ନୁ ବି ଅଧିକ ଏ। କାଁ ଭାଁ ଖାଲି ଜରୁରୀ ସେବା ଛାଡ଼ିଦେଲେ ଆଉ ସମସ୍ତେ ସବୁ ଦେଖୁଛନ୍ ଭିଜୁଆଲ ବନ୍ଦ ପଡ଼ିଛେ। ଆଉ ଏଇଟା ଗୋଟେ ଆମର ଲାଗି ପ୍ରଥମ ଷ୍ଟେପ୍ର ସଫଳତାର ଇଏଟା ଜଣାପଡ଼ୁଛେ ଏବେ ତ।
ଆମର ପଶ୍ଚିମ ଓଡ଼ିଶାର ଅର୍ଥନୀତିଟା କୃଷିଭିତ୍ତିକ। ଯଦି ଚାଷ ନାଇଁନ ବୋଲେ କାହାରିର କାରବାର ବି କିଛି ନାଇଁନ। ତ ସରକାର କାଁ ହେଲା ଯେ ଏତେ ଦିନ ଧରିକରି ଭୁବନେଶ୍ୱରରେ ବସିକରି ଚୁପଚାପ ବସିଛନ୍, ଏଟାକେ କେନ୍ତେ କରି ସୁଧରାବେ ସେ କଥା ନାଇଁନ। ଆଜି ମୋତେ ଲାଗୁଛି ଏଇଟା ଯେନ୍ ସ୍ଥିତିକେ ପହଞ୍ଚଉଛନ୍ ସରକାର, ଖାଲି ସମ୍ବଲପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ନିଆଁ ଜଳିଲାନ, ଆଉ ସେଟାକେ ସାମ୍ନା କରବାର ସରକାରର ତ ଆଉ ସାହସ ନାହିଁ।
ଚାଷୀ ସଂଗଠନ ଏହି ଆନ୍ଦୋଳନକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଲେ ବିଭିନ୍ନ ସଂଗଠନ। ଟ୍ରେଡ୍ ୟୁନିୟନ, ବିଜୁ ଜନତା ଦଳ ସହ ଶାନ୍ତି ଶୃଙ୍ଖଳାରେ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ସେପଟେ ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ମଧ୍ୟ ଚାଷୀଙ୍କ ଏହି ବନ୍ଦ ଡାକରାକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ଚାଷୀଙ୍କ ଦାବି ପ୍ରତି ଯଦି ଆଗକୁ ସରକାର ନ ଶୁଣନ୍ତି ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଅବ୍ୟବସ୍ଥିତ ହେଇକରି ରହିଛି ମଣ୍ଡି, ଚାଷୀ ଟୋକନ ପାଉନାହିଁ। ଟୋକନ ପାଇଲା ପରେ ଧାନ ନେଇକରି ମଣ୍ଡି ଗଲା ପରେ ଧାନ ଉଠୁନାହିଁ ଏବଂ ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜପଥ ଦୁଇ ଦୁଇ ଥର ଚାଷୀମାନେ ବନ୍ଦ କରିଛନ୍ତି। ଏ ଭିତରେ ଚାଷୀ ନେତାମାନେ, ଚାଷୀମାନଙ୍କୁ ଗିରଫ କରାଯାଇଛି। ସରକାରଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ବାରମ୍ବାର ଆଲୋଚନା ମଧ୍ୟ ବିଫଳ ହେଇଛି ଏବଂ ଦାବି କରୁଛୁ ଯେ ଚାଷୀମାନଙ୍କୁ ସଠିକ୍ ସମୟରେ ସଠିକ୍ ପରିମାଣରେ ଟୋକନ ପ୍ରଦାନ କରାଯାଉ ଏବଂ ମଣ୍ଡିକୁ ସୁବ୍ୟବସ୍ଥିତ କରାଯାଉ।
ଆଜି ଆପଣ ଦେଖିବେ, ଯଦି ଆରମ୍ଭରୁ ଆପଣ ଦେଖିବେ, ପଞ୍ଜୀକରଣରେ ଅବ୍ୟବସ୍ଥା ହେଲା, ବହୁତ ଚାଷୀ ପଞ୍ଜୀକରଣ ନାଇଁ ପାରିଲେ, ମଣ୍ଡି ଖୋଲିବାରେ ବିଳମ୍ବ ହେଲା, ଏଛେନକା ଫେର ଧାନ କିଣିବାରେ ଟୋକେନ୍ ଦେବାରେ ହଇରାଣ କରୁଛନ୍ ଚାଷୀ ଭାଇଙ୍କୁ। ଏବଂ ଦୁଃଖର ବିଷୟ ହେଲା, ଆମ ଅନ୍ନଦାତା ମାନେ ଆଜି ବାରମ୍ବାର ଆନ୍ଦୋଳନ କଲା ପରେ ଏନ୍ଏଚ୍ ଅଟକାଲେ, ତାପରେ କଲେକ୍ଟର ଆଗେ ଅଫିସ ବନଲେ, ଆଜି ସମ୍ବଲପୁର ବନ୍ଦ, ଏସବୁ ହେଲା ପରେ ବି ଆଜି ତାଙ୍କ କୁମ୍ଭକର୍ଣ୍ଣ ନିଦ ନାହିଁ ଭାଙ୍ଗବାର।
ବନ୍ଦ ପାଳନ ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଠପ୍ ହୋଇଯାଇଛି ପୁରା ଜିଲ୍ଲା। ଚାଷୀଙ୍କ ପାଇଁ ଆନ୍ଦୋଳନକୁ ସ୍ୱତଃପ୍ରବୃତ୍ତ ଭାବେ ସଭିଏଁ ସମର୍ଥନ ଜଣାଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ